ଆଜ୍ଞା, ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଜଣେ ସାମ୍ବାଦିକଙ୍କୁ ଅସମ୍ମାନ କରିଛନ୍ତି ମନ୍ମଥ ରାଉତରାୟ। କେମିତି ଦେଖୁଛନ୍ତି? ଇଲେକ୍ସନ ହାରିଲା ପରେ ବି ତାଙ୍କର ରଙ୍ଗ
କେବେ
ସେଟା କାଲିର
ମରୁନି।
କେବେ ସେଇଟା ମୁଁ ଜାଣିନି।
ଘଟଣା ଆଜ୍ଞା, ସେଟା କାଲିର ଘଟଣା।
କାଲିର ସବୁ ଚ୍ୟାନେଲରେ ଆଜ୍ଞା।
କାଲିର ଘଟଣା ନାଇଁ, ମୁଁ ସେଇଟା ଦେଖିନି ଭାଇନା,
କାଲି ଗୋଟେ ପ୍ରୋଗ୍ରାମରେ
କେମିତି ଦେଖୁଛନ୍ତି? ହାରିଲା ପରେ ବି ହାରିଲା ପରେ ବି ଟାଣ ଭାଙ୍ଗୁନି,
ମୁଁ ଦେଖିନାହିଁ, ଦେଖିନାହିଁ। ନାଇଁ, ହାରୁ ଜିତୁ କିଛି ନାହିଁ। ସାମ୍ବାଦିକ ହେଲେ ଆମର ଚତୁର୍ଥ ସ୍ତମ୍ଭ। ତେଣୁ ଚତୁର୍ଥ ସ୍ତମ୍ଭକୁ ଯେତେବେଳେ ଆପଣ ଅସମ୍ମାନିତ କରିବେ, ଭଲ ନୁହଁ।
ନା, ଆପଣ ମତରେ କ'ଣ ରହିବ? ଜଣେ ମନ୍ମଥ ରାଉତରାୟ ଜଣେ ଏମପି କ୍ୟାଣ୍ଡିଡେଟ୍।
ମୋ ମତରେ ବି ନାଇଁ, ଏମପି କ୍ୟାଣ୍ଡିଡେଟ୍ ପ୍ଲସ୍ ଆମ ସୁର ଭାଇଙ୍କ ପୁଅ ପ୍ଲସ୍ ବିଜେପି।
କିନ୍ତୁ ବାପ ଭଳିଆ ନୁହଁ, କ'ଣ କହିବେ?
ନାଇଁ, ଶୁଣନ୍ତୁ, ବାପ ଭଳିଆ ନୁହଁ ପଦରେ ମୁଁ ଦୁଇ ପଦ କହିବି। ଗୋଟାଏ ପଦ କହିବି, ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନ କ'ଣ ବାପା ଭଳିଆ ହେଇଥିଲେ? ମିଥୁନ ଚକ୍ରବର୍ତ୍ତୀଙ୍କ ପୁଅ ମିମୋ ଚକ୍ରବର୍ତ୍ତୀ, ସେ କ'ଣ ବାପ ଭଳିଆ ହେଇଥିଲେ? କେବେ ବାପ ଯାହା ପୁଅ ସେଇଆ ହେବନି ଆଜ୍ଞା। ତେଣୁକରି ଏତିକି କହିବି ଯେ ଅସମ୍ମାନିତ କରିବା ଉଚିତ ନୁହଁ। କାରଣ ଏମାନେ ଆପଣମାନେ ଗୋଟିଏ କଥା ନେଇ ଯେତେବେଳେ 4 କୋଟି ଲୋକଙ୍କ ପାଖରେ ପହଞ୍ଚେଇ ଦେଉଛନ୍ତି, ବିଶ୍ୱକୁ ବି ଯାଉଛି ଏ ଖବର। ତେଣୁକରି ଆମେ ଯେତେବେଳେ କଥାବାର୍ତ୍ତା ହେବା, ସଂଯତରେ ହେବା, ଆଉ ଏବଂ ଆମ ସାମ୍ନାରେ ଯେଉଁ ମିଡ଼ିଆ ଭାଇମାନେ ବନ୍ଧୁମାନେ ଅଛନ୍ତି, ତାଙ୍କୁ ରେସପେକ୍ଟ ଦେବା ଶିଖିବା ଦରକାର। ଏତିକି ହେଲା କଥା ମୋ ମତ।
ଏ ନେଇ ସାମ୍ବାଦିକଙ୍କୁ ସେ କ୍ଷମା ପ୍ରାର୍ଥନା କରିବେ କି?
ନାଇଁ, କ୍ଷମା ପ୍ରାର୍ଥନା କଥା ପଡ଼ିନି, କିନ୍ତୁ ତାଙ୍କର ହୃଦବୋଧ ହଉ ଯେ ଯାହାକୁ ଅସମ୍ମାନିତ କରିଛନ୍ତି, ଯଦି ତାଙ୍କୁ ନିହାତି ଲାଗୁଛି। ମୋତେ ତ ମୁଁ ହେଇଥିଲେ ତ ଭୁଲ ଗୋଡ଼ ତଳେ ପଡ଼ିଯାଇଥାନ୍ତି। କାହିଁକି କହିଲେ, ମୁଁ ବାପା ମା' ମାନେ ମିଡ଼ିଆକୁ, କାରଣ ମୁଁ 100ଟା ଫିଲ୍ମରେ ନାଁ କରିନଥିଲି। ଆପଣଙ୍କ ସୋସିଆଲ ମିଡ଼ିଆରେ ଆଇଲା ପରେ ଆଜି 20-25 ଲକ୍ଷ ଲୋକ ଦେଖିପାରୁଛନ୍ତି। ଆଉ ମୁଁ ଶନି ମହାସେନା କରିକି ଲୋକଙ୍କ ପାଇଁ କାମ କରିବି ଜୀବନ ସାରା।